ଘୋଡ଼ା ଟିପ, ନାଲି ଆମ୍ବ, ଘୋଡ଼ା ଟିପ, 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 ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ। ଆଉ ତମର କୁଣ୍ଡେଇ ହଉଛି ନାଲି ଆମ୍ବ।
ନାଲି ଆମ୍ବ।
କିଏ କହିଲା କି? କିଏ କହିଲା?
ନାଲି ଆମ୍ବ।
କିଏ କହିଲା? ନାଲି ଆମ୍ବ। ଆରେ, ତମ ବୋପା ଦେଇଥିଲା ନା? ଆରେ, ତମ କଣ ପାଇବି? ତମର କୁଣ୍ଡେଇ ହଉଛି। ନାଲି ଆମ୍ବ।
ଆପଣଙ୍କ ହସରେ ମୁଁ ପୁରା ପାଗଳ ସତରେ। ଧନ୍ୟବାଦ। ଆଉ ମୁଁ କଣ କହୁଥିଲି, ଅନ୍ଧାର ହେଲେ ମୋର ମାନେ କେବଳ ତାଙ୍କୁ ଦେଖାଯିବ, ମୋର ଦେଖାଯିବ ନାହିଁ, ଏଇ ମହାପ୍ରଭୁଙ୍କର ଦେଖାଯିବ, ଜ୍ଞାନ ଭାଇଙ୍କର। ତାଙ୍କ ପାଇଁ ଜୋରଦାର ତାଳି। ଭଲ ମଣିଷ, ଆଚାର ବିଚାର ବହୁତ ବଢିଆ। ମୋ ଭାଇ, ମୋ ସାଙ୍ଗ ଜ୍ଞାନ, ନାଲି ଆମ୍ବ। କେମିତି ଲାଗୁଛି ଜ୍ଞାନ? ଆଜି ଆମର ସୁବର୍ଣ୍ଣ ଜୟନ୍ତୀ ଆମର ନନ୍ଦିନୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର।
ଆଉ ଗୋଟେ ନାଇଁ ରବ, ଗୋଟେ ଦିଅ। ଯାଉ, ଜୟ ଜଗନ୍ନାଥ। ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଭୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆମର ଏଇ ଯୋଉ ନନ୍ଦିନୀ ସରକାରୀ ଉଚ୍ଚ ବିଦ୍ୟାଳୟ, ମୋର ସମସ୍ତ ଛାତ୍ର, କୁନି କୁନି ମୋର ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏଇଟା ମୋର ପ୍ରାର୍ଥନା। ତେବେ ସ୍କୁଲର ସମସ୍ତ ଆମର ସାର୍ ମାନଙ୍କୁ ମୋର ଏଇଠି ଭୂମିଷ୍ଠ ପ୍ରଣାମ। ମୋତେ ଆଶୀର୍ବାଦ ଦିଅନ୍ତୁ, ଏମିତି ଆଶୀର୍ବାଦ ମୋତେ ଦିଅନ୍ତୁ, ମୋ ମନରେ କେତେବେଳେ ଗର୍ବ ନ ଆସୁ। ମୋତେ ଏତିକି ଆଶୀର୍ବାଦ ଦରକାର। କିନ୍ତୁ ମୁଁ ଏତିକି ଆଶୀର୍ବାଦ କରୁଛି, ପ୍ରଭୁ ଜଗନ୍ନାଥ ମୋ ଛୁଆମାନଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସତରେ ଏଇ ମାଟିକି ମୁଁ ପୁଣି ଥରେ ଭୂମିଷ୍ଠ ପ୍ରଣାମ କରୁଛି। ଜୟ ଜଗନ୍ନାଥ, ହରି ବୋଲ। ସତରେ ପାୱାର, ମୁଁ ଥରେ ବିଶ୍ୱାସ କରିପାରିଲି ନାହିଁ। ବାପା ଦେଇଥିଲେ 21ରେ ଜ୍ଞାନ, କାହିଁ ଓଡ଼ିଶାରେ ଏତେ ଭାଇରାଲ ହେଲାନି? ଆପଣମାନେ 45 ବର୍ଷରେ ଗୋଟେ ନାଁ ଦେଇଦେଲେ ନାଲି ଆମ୍ବ, ଟୋଟାଲ ଓଡ଼ିଶା ସାରା ପୁରା ବିଖ୍ୟାତ। ଯାହା ହଉ କି ନାଲି ଆମ୍ବ। ହଁ, ମୋ ଭାଇ ଏତିକି କଥା ଦଉଛି, ମରିବା ପର୍ଯ୍ୟନ୍ତ ଆପଣଙ୍କର ଏଇ ଯୋଉ ଗିଫ୍ଟ ଦେଇଛନ୍ତି 21ରେ ଯୋଉ ନାଲି ଆମ୍ବ, ମରିବା ପର୍ଯ୍ୟନ୍ତ ରଖିବି ସମ୍ମାନ ସହ। ଆଉ ଯଦି ମୋର କୋଉଠି ଖଣ୍ଡାତ ଭୁଲ ହେଇଯିବ, ମତେ କ୍ଷମା କରିଦେବେ। ତେବେ ଆରମ୍ଭ କରିବା। ଇଏ ଆକ୍ଚୁଆଲି ଦେଖନ୍ତୁ, ଇଏ ସମ୍ପର୍କରେ ମୋର କଣ ହେବେ? ଇଏ ମୋ ସମୁଦି ହେବେ। ଗୋଟେ ଜୋରଦାର ତାଳି ହେଇଯାଉ। ବାବୁ, ଆଜି ଯାଉ, ଯଦି ମୋର ଲେଟ୍ ହେଇଯାଇଥିବ ମତେ କ୍ଷମା ଦେଇଦେବେ। ସବୁବେଳେ ମୋର ଏଇସବୁ ଭୁଲ ଭାଲ ହେଇଯାଉଛି, ଲୋଭରେ ଚାରିଆଡ଼େ କାମ ଧରିଦଉଛି। ସମୁଦି କହିଲେ ଆଜି ଆସ, ଫାଇନାଲ ଆସ, ଦି ପାହାର ତମ ଗୋଡ଼କୁ ଦେଇଦେବି। ସେ ଗୋଡ଼ଟା ଥିଲା ବେଳେ ଚଲାବୁଲା କରୁଛ, ସେ ଗୋଡ଼ଟା ଭାଙ୍ଗିଦେବି। ମୁଁ କହିଲି ନାଇଁ ସମୁଦି, ମତେ ଟିକେ କ୍ଷମା କରିଦେବ। ତେବେ ମତେ କ୍ଷମା କରିଦେଲ ତ ମୋ ଭାଇ? ତେବେ ସତରେ ଷଣ୍ଢ ମାର୍କା ଟୋକା, ଏଇ ଏରିଆର ସମସ୍ତ ବାଳୁଙ୍ଗା ଟୋକା, ସତରେ ଷଣ୍ଢ ମାର୍କା। ଏ ଟୋକା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆରେ ଖେଳ ଲାଗିଛି, କିନ୍ତୁ କମେଡି ମାନେ ଆଡୁ ସଡୁଆ କମେଡି, ସେଗୁଡାକ ମୁଁ କେବେ କହିବି ନାହିଁ। ମୋ ଗୋଡ଼ ହାତ ତଳେ ପଇଲେ ବି ଜମା କହିବି ନାହିଁ, ସେଟା ସବୁ ଯାତ୍ରାରେ କହୁଛି। କିନ୍ତୁ ଛୋଟ ଛୁଆଙ୍କ ମାନେ ତମମାନଙ୍କ ପାଇଁ ଗୋଟେ କମେଡି ଅଛି। ଗୋଟେ ଜୋରଦାର ତାଳି ଯେ ମୁଁ ଗୋଟେ କମେଡି ତମମାନଙ୍କ ପାଇଁ ଗୋଟେ କହିଦେବି। ଯେତେବେଳେ ମୁଁ ଚତୁର୍ଥ ପଞ୍ଚମରେ ପଢୁଥିଲି, ସମସ୍ତେ ବିଶ୍ୱାସ କର, ସମ୍ପର୍କ ଏବେ ହେଲା ନା ଆଉ। ହଁ, ତାଙ୍କ ଝିଅ ମୋ ପୁଅ ବାହାଘର ହେଇ ସରିଲା। ତେବେ ଯେତେବେଳେ ଚତୁର୍ଥ ପଞ୍ଚମରେ ମୁଁ ହେଇଥିଲି, ସେତେବେଳେ ଜ୍ଞାନ ନା, ଜ୍ଞାନ ମାନେ ପ୍ରବଳ ଜ୍ଞାନ ହେଇଥିବ। ବିଶ୍ୱାସ କର, ବିଦ୍ୟାଳୟ ବାପା ମାରାଣ କହୁଛି, ପାଠ ମୋର ଘର ଶୂନ। ମୁଁ ତାହେଲେ ତାରି ଭଳିଆ ହେଇଥିଲି, ଆଗରେ ଯିଏ ବଇଛି ଠୁସିଟି ଦଉ ନା। ବିଶ୍ୱାସ କର, ସାର୍ ଦେଇଛନ୍ତି ଲେଖି ଆଣିବ। ଆଉ କାହାକୁ ଦେଇଛନ୍ତି ନଈ ବଡ଼ି ଉପରେ ଆତ୍ମକାହାଣୀ, କାହାକୁ ଦେଇଛନ୍ତି ବଳଦ ଉପରେ ଆତ୍ମକାହାଣୀ, ମୋ ହାବୁଡ଼େ ପଡ଼ିଯାଇଛି ଗାଈ ଉପରେ ଆତ୍ମକାହାଣୀ। ତା ମା ମୋର କଣ କରିବି, ବଡ଼ ଅସୁବିଧା ହେଲା। 7 ଦିନ କାଳ ଡରରେ ଆଉ ଜମା ସ୍କୁଲ ଗଲିନି। ଗାଈ ଉପରେ ଆତ୍ମକାହାଣୀ କିଏ ଲେଖିବ? ଚାରିଟା ଗୋଡ଼, ଗୋଟାଏ ମୁଣ୍ଡ, ଦିଟା ଆଖି, ଦିଟା କାନ, ଆଉ ତାପରେ ବିଭିନ୍ନ ପ୍ରକାର ଗୋଟେ ଖାତା ଫୁଲ ହବା ଦରକାର, ନହେଲେ ସାର୍ ମାରିବେ। ଆଉ ଆମ ସାରଙ୍କ ନାଁ ହେଲା ସେତେବେଳେ ସେ ମାଇ ମାଷ୍ଟର, ସେ ସାରଙ୍କ ନାଁ ଥିଲା ମାଇ ମାଷ୍ଟର। ଆଚ୍ଛା, ମୁଁ ଏପର୍ଯ୍ୟନ୍ତ ମନେ ରଖିଛି, ମିଛ କହୁନି। ମାଇ ମାଷ୍ଟର ସେ ସାରଙ୍କ ନାଁ ଥିଲେ। ସେ କହିଲେ, ଜ୍ଞାନ ଯାଅ ତୁମେ ଗୋଟେ ଗାଈ ଉପରେ ଆତ୍ମକାହାଣୀ। ଗାଈ ଉପରେ ଆତ୍ମକାହାଣୀ କିଏ ଲେଖିବ? 7 ଦିନ ଗଲିନି, ବାପା।
ସେଠୁ ପଳେଇଲା। ଅଭଦ୍ର, ଅଶିଷ୍ଟାଚାର, ବେମୁରବା, ବେସଂସ୍କାରୀ, ଛତରା, ନନସେନ୍ସ, ଇଡିଏଟ, ୱର୍ଥଲେସ୍ ବାସ୍କେଟ, ସୁଟକେସ୍। ସିଏ ତାଙ୍କର ଯାହା ପାଇବା କଥା ଇଂଲିଶରେ ସେ କହିଲେ। ମୁଁ ଆଉ ହଁ ଥିଲା ଗଡେଇ ଗଡେଇକି ଦୁଲଦାଲ ମାଇଲି। ଦେଖନ୍ତୁ, ମୁଁ ଯଦି 45 ବର୍ଷରେ ମୋ ବଡି ଏଇଭଳିଆ, ଇଏ କାଠି ଭଳିଆ ହାତ, ତାମାନେ ଚତୁର୍ଥ ପଞ୍ଚମରେ ପଢୁଛି, କୋଉ ଭଳିଆ ଶରୀର। ମୋ ବୋଉ ପଳେଇଲା, ଚୁଗୁଡ଼ିକା ବାଡ଼ି ବସା, ମୋ ବୋଉକୁ ମାରିଦବ, ମାରିଦବ, ଚୁଗୁଡ଼ିକା ମାରିଦବ। ଚିନ୍ତା କର, ମା ତା ଝିଅ ସହିପାରିଲାନି, ବାପା ସେଠି ଦୁଲଦାର କଲେ, ରହ ବଚ୍ଚା ତ ମାଇକିନା ଗୋଟେ ଛୁଆଟେ ଗାଈ ଉପରେ ଆତ୍ମଗାଡ଼ି ଯାଇଛି, 7 ଦିନ କାଳ ସେ ସ୍କୁଲ ଯାଇନାହିଁ। ଅବଶ୍ୟ ପୁଣି ବଜେଇ ଭାଇ ମାରନି, ତମ ଗୋଡ଼ ତଳେ ପଡୁଛି, ଏଠି ତମ ମାରୁନି, ଖଣ୍ଡିଆ ବେଲି ଛୁଆ କଷ୍ଟ କରିକି ଜନ୍ମ କରିତେ, ମାରନି ତାକୁ। ଆରେ 7 ଦିନ ହେଲା ସେ ସ୍କୁଲ ଯିବନି, ଏତେ ସେ ତାର ଇଏ ଚାଲିଆ ହେଇଠି କାହିଁ ଯାଇନଥିଲୁ? ମୁଁ କହିଲି କଣ କରିବି, ମୁଁ ଯାଇଥିଲି ପଡିଆ ପାଖକୁ ଗଲା ବେଳକୁ ଗାଈ ଉପରେ ଏମିତି ବସିକିରି ଆତ୍ମଗାଡ଼ିଟା ଲେଖିଲା, ଗାଈଟା ପଳେଇଗଲା। ମୁଁ ଭାବିଲି ବୋଧେ ମାଡ଼ଟା କମ ହେଇଯିବ, ଦୁଲକିରି ପୁଣି ପଛଆଡେ ଦୁଲ ବାବା ପୁଣି ଦେଲା, ଗାଈଟା ପଳେଇଯିବନି। ଆରେ ତୁ ମୋଠୁ ଜନ୍ମଟି ଅଭଦ୍ର। ମୁଁ କହିଲି ନାଇଁ, ତମଠୁ ନୁହଁ, ମୋ ବୋଉଠୁ ମୁଁ ଜନ୍ମ ହେଇଛି। ନା ପୁଣି କଥାବାର୍ତ୍ତା କରୁଛୁ, ଅଭଦ୍ର, ଅଶିଷ୍ଟାଚାର। ଇରେ ଗୁହାଳ ଅଛି, ପଘା ଅଛି, ଗାଈକି ନେଇ ଆସିବୁ, ବାନ୍ଧି ଦବୁ, ତା ଉପରେ ଏମିତି ବସି ପଡିବୁ, ଲେଖିବୁ ଆତ୍ମକାହାଣୀ, ଗାଈଟା କୁଆଡେ ପଳେଇଯିବ। ଚିନ୍ତା କରନ୍ତୁ ମୋ ବାପା କେତେ ନମ୍ବର ବେହିଆ। ମୋ ବାପା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆରେ ମୋ ବାପା କଥା ଛାଡ, ମୋ ବାପା ନା ଗିରିଆ। ସିଏ କଣ କରୁଛି, ସିଏ ଗୋଟେ ବୋହୂ ନେଇ ପଳେଇଲା, ତା ନାଁ ଭାରତୀ। ଯେତେବେଳେ ବାହାଘର ସରିଗଲା, ବିଶ୍ୱାସ କରନ୍ତୁ, ନଗଦ ଏଇ 13 ବର୍ଷ ହେଲା ବାହା ହେଇଛି। ହଁ, ନଗଦ ନୁହଁ ଆଉ କଣ ନା, ବାସି ନଗଦ ବାହା ହେଇଛି। ବିଶ୍ୱାସ କର, ସ୍ତ୍ରୀ ହଉଛି ହୋମ ମିନିଷ୍ଟର, ପେନସନ ବନ୍ଦ ହେଇଯିବ। ବାପା ମା କଥା ପଛେ ଇଗ୍ନୋର କରିବୁ, ସ୍ତ୍ରୀ କଥା ଇଗ୍ନୋର କରିବ ମାନେ ପେନସନ। ସମସ୍ତେ ସତ କଥା କୁହ, ତମେ ସମୁଦ୍ରକି ଡର ନା?
ନାଇଁ, ମତେ ବି ଡର।
ଆରେ ଜଗନ୍ନାଥ ଲକ୍ଷ୍ମୀ କି ଡରୁଛନ୍ତି, ଅନୁଭବ ମହାନ୍ତି ବର୍ଷାକୁ ଡରୁଛି, ମୁଁ କିଏ? ମୁଁ କିଏ? ସମସ୍ତେ ତମେ ସମୁଦ୍ରକି ଡରୁଛ ନା ନାଇଁ? ସେ ଟେଲିଫୋନ କରି ତମ କଥା ସବୁ ଘଣ୍ଟା ଘଣ୍ଟା କୁହନ୍ତୁ।
ହଁ, ଡର ଲାଗେ।
ଦୁଲ ଦାଲ ମାଡ଼, ଟିକେ 19-20 ହବ, ଦୁଲ ଦାଲ ମାଡ଼। ବିଶ୍ୱାସ କର, କହିଲା ଲୁଣ ପାଇଁ ଯିବା ପାଇଁ। ବୋଲି କଣ ହେଇଛି, ବର୍ଷାଟା ପକଉଛି, ଲୁଣ ପାଇଁ ଯିବି କହିଲା ମାନେ ହଁ ଗଲି ଲୁଣ ପାଇଁ। ବିଶ୍ୱାସ କର, ଲୁଣ ପାଇଁ ଗଲା ବେଳକୁ ଟିକେ ଲେଟ୍ ହେଇଗଲା। ବର୍ଷା ଢୁ ଢୁ କାଚି, କିଟକିଟ ଅନ୍ଧାର, କେହି ନାହିଁ, ଗାଈଟା ବାଛୁରୀ ଛୁଆ ଜନ୍ମ କରୁଛି, କଣ ହବ? ହଁ ନାଲି ଆମ ମୋ ଭାଇ, ବିଶ୍ୱାସ କର, 2-3 କିଲୋମିଟର ପଳେଇଛି, ଆଇଲା ବେଳକୁ ଲେଟ୍ ହବ। କିଟକିଟ ଅନ୍ଧାର, ଢୁ ଢୁ ବର୍ଷା କାଚୁଛି, ସୁନସାନ ରାସ୍ତା, କେହି ନାହାନ୍ତି, ଗାଈଟା ବାଛୁରୀ ଛୁଆ ଜନ୍ମ କରୁଛି। ଆଶ୍ଚର୍ଯ୍ୟ ଜିନିଷ ସମୁଦ୍ର ନା ନାଇଁ? ମୁଁ ଆସି ଏଠୁ ମୋ ସ୍ତ୍ରୀକି ପଚାରିଲି, ମୁଁ କହିଲି, ମତେ କହିଲା କଣ ପାଇଁ ତମର ଲେଟ୍ ହେଲା? ଏଟା କି ବେକାରିଆ ଲୋକଟା ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା। ଗାଈଟା ବାଛୁରୀ ଛୁଆ ଜନ୍ମ କଲେ, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ମୁଁ କହିଲି ଆଉ ଆଶ୍ଚର୍ଯ୍ୟ ନୁହଁ, କିଟକିଟ ଅନ୍ଧାର, ସୁନସାନ ରାସ୍ତା, କିଛି ନାହିଁ, ଘଡ଼ଘଡ଼ି ଢୋଢା ମାରୁଛି, କେହି ନାହାନ୍ତି, ଗାଈଟା ବାଛୁରୀ ଛୁଆ ଜନ୍ମ କଲେ, ଏଟା ଆଶ୍ଚର୍ଯ୍ୟ ନୁହଁ? ଯୋଗଣିକା ବାଡ଼ି ପଛାଡ଼ି ମୋ ସ୍ୱାମୀ ନଥିଲେ ତା କୋରି ଦେଇଥାନ୍ତି। ଆରେ ଏଟା ଆଶ୍ଚର୍ଯ୍ୟ କୋଉଠି ରହିଲା? ଗାଈଟା ବାଛୁରୀ ଛୁଆ ଜନ୍ମ କଲା, ଏଥିରେ ଆଶ୍ଚର୍ଯ୍ୟ କୋଉଠି ରହିଲା? ଆଶ୍ଚର୍ଯ୍ୟ ନୁହଁ, କିଟ କିଟ ଅନ୍ଧାର, ସୁନସାନ ରାସ୍ତା, କେହି ନାହାନ୍ତି, ଢୁ ଢୁ ବର୍ଷା କାଚୁଛି, ଗାଈଟା ବାଛୁରୀ ଛୁଆ ଜନ୍ମ କଲା, ଆଶ୍ଚର୍ଯ୍ୟ ନୁହଁ? କହିଲା ମୁଣ୍ଡଟାକୁ ଏଇଠି ଆଉ ପିଟି ଦେବି କି ଆଉ? ଏଇଟା ଭଗବାନଙ୍କ ସାଧନା, ସୃଷ୍ଟିର ସାଧନା, ଆମର ସଂସ୍କୃତି ପରମ୍ପରା ଆଭିଜାତ୍ୟ। ଗାଈଟା ବାଛୁରୀ ଛୁଆ ଜନ୍ମ କରିଥିଲା, ଏଥିରେ ଆଶ୍ଚର୍ଯ୍ୟ କୋଉଠି ରହିଲା? ବାଡି ପଛା ଆମ ଏଇଠି କୋରି ପକେଇ ପକେଇଲେ। ଦେଖିଲା କିଟ କିଟ ଅନ୍ଧାର, ସୁନସାନ ରାସ୍ତା, କେହି ନାହାନ୍ତି, ଢୋ ଢୋ ବର୍ଷା କାଚି, ଗାଈଟା ବାଛୁରୀ ଛୁଆ ଜନ୍ମ କଲା, ଏଇଟା ଆଶ୍ଚର୍ଯ୍ୟ ନୁହଁ? ନା ସେଠି କେମିତି ହେଲା ଆଶ୍ଚର୍ଯ୍ୟ? ମୁଁ ଦେଖିଆ, ତମେ ଗୋଟେ ବାଛୁରୀ ଛୁଆଟେ ଜନ୍ମ କଲ, ଏକାଥରେ ଚୁପ୍। ଚିନ୍ତା କରନ୍ତୁ, ମାପି ଦିଅନ୍ତୁ କୋଉ ଭଳିଆ ମୋର କେତେ ମାନେ ମୋ ସ୍ତ୍ରୀ କଥା ଜାଣ।
ମାନେ କେତେ ନମ୍ବର?
ନାଇଁ, କେତେ ନମ୍ବର, ଏଇଟା ସବୁ ନମ୍ବର ଭୁଲ ହେଇଯାଇଛି। ଆଚ୍ଛା, ପୁଣି ଗୋଟେ ଏବେ ଦେଖନ୍ତୁ, ପପୁ ପମ ପମ କହିଥିଲେ ମଣିଷ ଜୀବନ ଟେନସନିଆ। ସମୁଦ୍ର ମିଛ ନା ଠିକ ନା ଭୁଲ?
ନା, ଠିକ ନା।
ସତରେ ମଣିଷ ଜୀବନ ଟେନସନିଆ। ତମକୁ ମୁଁ କହିବି ନାହିଁ, ଯୋଉମାନେ ଅବାଡୁଆ ଅଛ ସେ ତ ଜାଣିନ ସଂସାର ଭିତରେ। ସଂସାର ଭିତରେ ଆଉ କଣ କହିବି? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯେହେତୁ ଛୁଆମାନଙ୍କ ପାଇଁ ଆଇଛି, ଜୋରଦାର ଗୋଟେ ତାଳି ହେଇଯାଉ। ମୋର ଏଇ ଯୋଉ ମ୍ୟୁନିସିପାଲିଟି କଣ୍ଠ ଅଛି, ମୁଁ ସେଇଥିରେ ଛୁଆମାନଙ୍କ ପାଇଁ ଗୋଟେ ଭଲ, ଗୋଟେ ସୁମଧୁର ଗୋଟେ ଲଭର ଗୀତଟେ ଗାଇବି, ରୋମାଣ୍ଟିକ ଗୀତଟେ।
ମୁଁ ତ ସାକ୍ଷୀ ଅଛି।
ମୋ ପିଲାମାନେ ଯଦି ଅର୍ଡର ଦବ, ଗୀତଟେ ଗାଇବି। ତମମାନଙ୍କଠୁ ପରମିଶନ ନେଇ ଗୀତ ଗାଇବି, ନହେଲେ ନାଇଁ ଭୁଲ ଭାଲ ହେଇଯିବ।
କଣ କହୁଛ ପିଲାମାନେ, ଜ୍ଞାନ ଭାଇ ଗାଇବେ ନା ନାଇଁ?
ଗାଇବ ନା ନାଇଁ?
ତମେ ତ ଅରିଜିତ ସିଂ ଭଳିଆ ଗାଉଛ, ମୁଁ ଜାଣିଛି।
ଆଚ୍ଛା, ଆମର ଗୋଟେ ଜେଡ୍ ସାର୍ ପକେଇ ଦିଅ।
ହଁ।
ନାଲି ଆମ୍ବ।
ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରାଜା।
ବାह ବାହ ବାହ, ତାଳି ହଉ।
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରାଜା। ଦିନ ଚାରୋଟି ଜୀବନ ବିତି ହବ ଚଉଠି, ଚଳିବ ବତି ପ୍ରଥମ ରାତି ପ୍ରଥମ ପ୍ରୀତି। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରାଜା। ରସଳି କରି ତୋ ଦୁଆରେ ବଜେଇ ଦେବି ଲୋ ଯୋଡ଼ି ମହୁଲି। ଏଥର ଫଗୁଣେ ନଥିବ ଟିକି ସିନ୍ଦୁର ତୁ ଦିଶିବୁ ସୁନ୍ଦରୀ। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରାଜା। ମୋର ଶେଷ ଗୀତ ତୁମ ପାଇଁ ଗାଉଛି, ଭାବିବନି ତମେ ଗପ, ସତ ମୁଁ କହୁଛି। ଏ ମୋର ଶେଷ ଗୀତ ତୁମ ପାଇଁ ଗାଉଛି, ଭାବିବନି ତମେ ଗପ, ସତ ମୁଁ କହୁଛି। ଆଜି ରାତି ଗଲେ ପାହି ଯିବି କି ନା ଜାଣେ ନାହିଁ। ଆଜି ରାତି ଗଲେ ପାହି ଯିବି କି ନା ଜାଣେ ନାହିଁ। ଏ ମୋର ଶେଷ ଚିଠି ତୁମ ପାଇଁ ଲେଖୁଛି। ଏ ମୋର ଶେଷ ଗୀତ ତୁମ ପାଇଁ ଗାଉଛି।
ଅଧା ବାଟେ ଚାଲିଗଲା ଜାଣେ ନାହିଁ। ଏ ମୋର ଶେଷ ଗୀତ ତୁମ ପାଇଁ ଗାଉଛି। ଏ ମୋର ଶେଷ ଚିଠି ତୁମ ପାଇଁ ଲେଖୁଛି। ଗୋଟେ କଥା କହିବି ପିଲାମାନେ, ମୁଁ ସବୁବେଳେ କହିଛି, ମୁଁ କମେଡି କରୁଛି ସତ, କେତେବେଳେ ଯଦି ଅଶ୍ଳୀଳ ସିନ୍ ମୋ ଭିତରେ ବାହାରି ପଡୁଛି ବା ମାନେ ଯଦି ସିନ୍ରେ ବାହାରି ପଡୁଛି, ମତେ କ୍ଷମା କରିବେ। କିନ୍ତୁ ମୁଁ ସବୁବେଳେ କହିଛି, କେତେବେଳେ କୌଣସି ପରିସ୍ଥିତିରେ ଆମେ ଯୋଉ ଜିନିଷ ଦେଖାଉଛୁ, ତା ଦେହରୁ ଶିଖିବା ଜିନିଷଟି ଗ୍ରହଣ କରିବେ, ଅଲଗା ଜିନିଷକୁ କାଢିଦେବେ। କାରଣ ଏଇ ୟୁଟ୍ୟୁବ ମୋବାଇଲ ବହୁତ ଖରାପ। କାରଣ ମୁଁ ବି ଯୋଉଗୁଡ଼ା ଦେଖୁଛି, ମୋ ପୁଅ ବି କେତେବେଳେ ଦେଖୁଛି, ଆମକୁ ଖରାପ ଲାଗୁଛି। କମେଡି ମାଧ୍ୟମରେ ମୁଁ ନାଲି ଆମ୍ବ ଗୋଟେ କରିଦେଇଛୁ। କିନ୍ତୁ ଏତିକି ମୁଁ ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଓଡ଼ିଶାବାସୀ ସମସ୍ତଙ୍କୁ, ଆଜି ଏ ମାଟିକି ଯେତେବେଳେ ନାଲି ଆମ୍ବ କହୁଛ, ମତେ କହିବ।
ନାଲି ଆମ୍ବ।
ମା ଭଉଣୀ ମାନଙ୍କୁ କେତେବେଳେ କହିବନି। ଏତିକି ହଉଛି ମୋର ରିକ୍ୱେଷ୍ଟ। କାରଣ ନାଲି ଆମ୍ବ ଅଲଗା ଜାଗାରେ ହଉଛି, ବହୁତ ବିରକ୍ତିଆ ହଉଛି।
ନାଲି ଆମ୍ବ।
ମତେ କହିବ। ହଁ, ଆରେ ତମର କଣ କୁଣ୍ଡେଇ ହଉଛି?
ନାଲି ଆମ୍ବ, ନାଲି ଆମ୍ବ।
ଆରେ ତମର କଣ କୁଣ୍ଡେଇ ହଉଛି?
ନାଲି ଆମ୍ବ, ନାଲି ଆମ୍ବ। ନାଲି ଆମ୍ବ।
ହାଇଟେ।
ନାଲି ଆମ୍ବ, ନାଲି ଆମ୍ବ।
ତମର କଣ କୁଣ୍ଡେଇ ହଉଛି? ଶିମିଳି ଗଛରେ କୁଣ୍ଡେଇ ହଉଛ? ଗୋଡ଼ା ଟିପ। ଗୋଡ଼ା ଟିପ, ଟିପ, ଟିପ। ଆଉ ତମର କୁଣ୍ଡେଇ ହଉଛି? ମୋ ଛୁଆମାନେ ଖରାପ ଭାବିବନି, ଗୋଟେ ୟୁଟ୍ୟୁବରେ କହିଦେଲି।
ଯାଉ, ଜ୍ଞାନ ଭାଇ ଟିକେ ଜୋରଦାର ତାଳି ହଉ। ଆମେ ଟିକେ ଶ୍ରଦ୍ଧା ତାଙ୍କଠୁ ଶୁଣିବା ପାଇଁ ଚାହୁଁଥିଲୁ, ସେ ଟିକେ କମତି କରୁଛନ୍ତି। ନା, ଟିକେ କମେଇ ଦେଲେ କାହିଁ କମେଇ? ନା ନାଇଁ।
ଆଜ୍ଞା।
ନା, ଯୋଉ ଆପଣ ୟୁଟ୍ୟୁବରେ ଯୋଉ ମେଣ୍ଟେନ କରନ୍ତି।
ହଁ, ଯୋଉଟା ଠିକ ଅଛି।
ଧନ୍ୟବାଦ ମୋ ମା ମାନେ, ମୋ ଭାଇମାନେ। ନାଲି ଆମ୍ବ ଆମ ପାଖରେ ପହଞ୍ଚନ୍ତି। ରବାବୁ, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ନାଲି ଆମ୍ବ କରିବା, ଏ ଭାଇ ରିଆକ୍ସନ କରିବେ, ଯୋଉଟା କି ଆମ ଅଞ୍ଚଳରେ ଐତିହାସିକ ରହିବ। ଠିକ ନା ଭୁଲ? ଓକେ ତ? ଓକେ। ରବାବୁ, ମାଇକ୍ ଧରନ୍ତୁ, ଆରମ୍ଭ।
ସାର୍, ଆପଣ ମତେ ଅକ୍ଷର କହୁଛ ସାର୍।
ଯାଅ, ସେତିକି ଶୁଣିକିରି ଖୁସି ହଉଛ। ହସିଲେ ତ ଭଲ, ରୋଗ ଭଲ ହେଇଯିବ। ମୋର ସେତିକି ଦରକାର। ଯଦି ମୋ କଥାରେ ମୋ ପିଲାମାନେ ହସୁଛନ୍ତି, ତାହେଲେ ଯାହା କରିବେ ମୁଁ ତାହା କରିବି, ସେଥିପାଇଁ ମୁଁ ରେଡି।
ନାଲି ଆମ୍ବ। ନାଲି ଆମ୍ବ।
କିଏ କହିଲା? କିଏ କହିଲା?
ନାଲି ଆମ୍ବ।
କିଏ କହିଲା? ନାଲି ଆମ୍ବ। ଆରେ ତମ ବୋପା ଦେଇଥିଲା ନା? ଆରେ ତମକୁ କଣ ପାଇବି? ତମର କୁଣ୍ଡେଇ ହଉଛି। ନାଲି ଆମ୍ବ। ସମସ୍ତେ ଭାବୁଛ ଭୁଲିଯିବି।
ଏଇଭଳି କଳାକାର ଆମ ଓଡ଼ିଶା ମାଟିରେ ଅଛନ୍ତି, ତାଙ୍କ ପାଇଁ ଜୋରଦାର ତାଳି ସବୁ। ଏ ମାଟିକୁ ଆସିଛନ୍ତି ଆମ ନନ୍ଦିନୀ ହାଇସ୍କୁଲ, ନନ୍ଦିନୀ ହାଇସ୍କୁଲ ଆସିଛନ୍ତି।
ଗୋଟେ ମୁଁ କେତେବେଳେ ଭୁଲେଇ ପାରେନି, ମିଛ କହିପାରେନି। ଏ ଯୋଉ 45 ବର୍ଷ ହେଇଗଲା, ଲେଟର ଦେଖାଯାଉନି, ଭୁଲ ଭାଲିକିରି ଗାଇଦେଲି, ମତେ କ୍ଷମା।
ନାଇଁ, ଭାଇ, ଶୁଣ ଜ୍ଞାନ ଭାଇ, ଯାହା ଆଜି ଗାଇଲ, କାଲି ହ୍ୟୁମାନ ସାଗର ଫେଲ ମାରିବ।
ନା।
କଣ ଲାଗିଲା ଗୀତ? କଣ ଲାଗିଲା? କାଲି ଜାନୁ ତୁମେ ଚମକୁ ଯାଉ ଚମକିବନି, କିନ୍ତୁ ଆଜି ତମେ ଚମକେଇ ଦେଲ।
ଆଉ ଗୋଟେ ପିଲାମାନେ, ଗୋଟେ 5 ମିନିଟ୍ ପାଇଁ ଖରାପ ହେବନି, ଗୋଟେ ସାଇରି କହିବି ମୋର ଏଇ ମୋ ଭାଇମାନଙ୍କ ପାଇଁ। ମୋ ଛୁଆମାନେ ବସିଛନ୍ତି। ହରିଣୀ ଆଖିରେ କଜଳ ନାଇଁ, ସେ ଚାହିଁଦେଲା ଯେବେ ମତେ। ମୁଁ ଯେତେବେଳେ କହିବି ଆହା କହିବ, ତମେମାନେ କେହି କୁହନି। ଆଲୋ ହରିଣୀ ଆଖିରେ କଜଳ ନାଇଁ, ସେ ଚାହିଁଦେଲା ଯେବେ ମତେ। ଆଲୋ ହରିଣୀ ଆଖିରେ କଜଳ ନାଇଁ, ସେ ଚାହିଁଦେଲା ଯେବେ ମତେ। ସୁନ୍ଦରୀ ତରୁଣୀ କି କଣ୍ଟ୍ରୋଲ କରିପାରିଲିନି, I love you କହିଦେଲି ସତେ। ହେଲେ ମନେ ମନେ ଭାବିଲି, ମୁଁ ସେଇ ସୁନ୍ଦରୀ ତରୁଣୀକି ନେଇକି ମୁଁ କରିବି ମୋ ଘରର ଘରଣୀ। ହେଲେ ସେ 100 ମାଇପଙ୍କ ବଉଶ ବୁଡେଇ ସାଜିଛି ଘଇତା ଚୋରଣୀ।
ଏଇ ଜ୍ଞାନ ଭାଇ, ତମେ କେମିତି ଜାଣିଲ ସେ କିଏ? ମୁଁ ବି ତାକୁ ଭଲ ପାଇଥିଲି। ଏମିତିକା ଝିଅକୁ ଭଲ ପାଇଥିଲି, ଦିନରେ ମତେ ଜହ୍ନ ଦେଖେଇ ଦେଲା।
ଆହା ଆହା।
ଏମିତିକା ଝିଅକୁ ମୁଁ ଭଲ ପାଇଥିଲି, ଦିନରେ ମତେ ଜହ୍ନ ଦେଖେଇ ଦେଲା।
ବାବା।
ତା କଥା ଭାବି ଭାବି ଶୁଖି ଶୁଖି ମୋ ଜୀବନ ଗଲା। ଜ୍ଞାନ ଭାଇ, ତା ନାଁ କଣ ଜାଣିଛ ଥିଲା?
କିଏ, କିଏ, କିଏ?
ତା ନାଁ କଣ ଜାଣିଛ ଥିଲା?
କହୁନାହାନ୍ତି।
ତା ନାଁ ଥିଲା ସୁକୁଟି।
ଓହୋ, ହ୍ୟାଲୋ।
କିଏ କାହାର?
କିଏ କାହାର?
ସମସ୍ତେ ଆମ ନିଜର।
ସତରେ ଗୋଟେ ଛୁଆ, ଛୁଆମାନେ, ମୋ ଛୁଆମାନେ ଟିକେ ହାତ ଟେକିଦେଲ। ତମେ ବଡ ପିଲା। ଗୋଟେ କଥା କହିବି, ଏଇଟା ଭଲ କଥାଟେ, ତାକୁ ମନେ ରଖ। ଯେହେତୁ ଆମର ଏଇଟା ଗୋଟେ ଆଜି ସୁବର୍ଣ୍ଣ ଜୟନ୍ତୀ ଆମ ସ୍କୁଲର, ଗୋଟେ ବଢିଆ କଥା କହିବି। ସତରେ ଖାଲି କଣ ମୋ ବାପା ମା ଜନ୍ମ କରିଛନ୍ତି, ମୁଁ ମୋ ବାପା ମାର? ଏଇ ଯୋଉ ଶରୀରଟା କେବଳ ବାପା ମାଙ୍କର, ତମ ମାନଙ୍କର କିଛି ନୁହଁ। ସେ କଥା କହିଲେ ଯଦି ପ୍ରକୃତରେ ଯେ ମଣିଷ, ସେ ମଣିଷ ଭଳିଆ ବାହାରିବ। ସତରେ ତମର ନିଶ୍ୱାସ ମୋ ମା ବାପାଙ୍କଠୁ ଆହୁରି ଅଧିକା। ସତରେ ଦର୍ଶକ ନିଶ୍ୱାସ ଏତେ ମୁଁ ଜାଣିନଥିଲି, ତା ପାୱାର ମୁଁ ବି ଏବେ ଇସ୍ତେମାଲ କରିପାରୁନି, କେତେ ପାୱାର। ଓଡ଼ିଶା ସାରା ଏବେ ନାଲି ଆମ୍ବ। ତାମାନେ ସତରେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପୁଣି ଭୂମିଷ୍ଠ ପ୍ରଣାମ କରୁଛି।
ଜ୍ଞାନ ଭାଇ।
ଗୋଟିଏ କଥା ଶେଷରେ କହିଦଉଛି, ଆମର ଚାରିଟି ସ୍ତମ୍ଭ ଅଛି, ଗପ ହେଲେ ବି ସତ। ଅନୁଭବ ମହାନ୍ତିର ଫିଲ୍ମ ଦେଖିଛନ୍ତି? ଫିଲ୍ମ ଗୀତ ଭୁଲି ଯାଅ, ଷ୍ଟୋରି ଭୁଲି ଯାଅ, ଗୋଟିଏ କଥା ସିଏ କହିଥିଲେ, ଚାରିଟି ସ୍ତମ୍ଭ ସବୁଠି ମନେ ରଖ। ଗୋଟିଏ ହେଲା ଆମକୁ ଯିଏ ଜନ୍ମ କରିଛନ୍ତି ମା ବାପା, ଆଉ ଗୋଟେ ସ୍ତମ୍ଭ ହେଲା ଦେବାଦେବୀ, ଆଉ ଗୋଟେ ସ୍ତମ୍ଭ ହେଲା ଶିକ୍ଷା ବା ଆମର ଯିଏ ସାର୍ ମାନେ, ଆଉ ଗୋଟେ ସ୍ତମ୍ଭ ହେଲା ଆମର ସାଙ୍ଗ। ଚାରିଟି ସ୍ତମ୍ଭ ପିଲାମାନେ ମନେ ରଖ। ଏଇଟା କେତେବେଳେ ମୁଁ କୁହେ ନାହିଁ, କାହିଁକି ନା ସବୁବେଳେ ଖାଲି ଧାଙ୍ଗଡ଼ ନାଚ ଫାଚ ଭିତରେ ଆମେ ହଜିଯାଉ, ଭଲ ଭଲ କଥା କେତେବେଳେ କହିପାରୁନି। କମେଡି ତ ଖାଲି କମେଡି କରିବି। ମୁଁ ଯଦି ମରିଯାଇଥିବି, ଏ କହେ ଦାନ୍ତ ଦେଖିଛି, ବୋଧେ ମରିନି, ଶୋଇଛି। କିନ୍ତୁ ସେତିକି ହଉ, ଗୋଟେ କଥା କହିବି, ଚାରିଟା ସ୍ତମ୍ଭ ଭିତରେ ପିଲାମାନେ ମନେ ରଖ, ସବୁଠୁ ବଡ ସ୍ତମ୍ଭ କିଏ, ମହତ୍ୱପୂର୍ଣ୍ଣ ସ୍ତମ୍ଭ ଆ ଭିତରେ କିଏ ମତେ କୁହ। ଗୋଟାଏ ଗଲା ଦେବାଦେବୀ, ଆଉ ଗୋଟେ ହେଲା ତମର ବାପା ମା, ଆଉ ଗୋଟେ ହେଲା ଶିକ୍ଷାଗୁରୁ, ଆଉ ଗୋଟେ ହେଲା ସାଙ୍ଗ। ସବୁଠୁ ମୂଲ୍ୟବାନ ସ୍ତମ୍ଭ ହେଲା ସାଙ୍ଗ, ବନ୍ଧୁ। କାହିଁକି? ଯେତେବେଳେ ଭଗବାନ ସୃଷ୍ଟି ସାର୍ଜନା କଲେ, ସେତେବେଳେ ତ ସେ ମନୁଷ୍ୟକୁ ଛାଡ଼ିଦେଲେ, ତାଙ୍କର ଦାୟିତ୍ୱ ସରିଗଲା। ବାପା ମା ପିଲାପିଲିକି ଜନ୍ମ କରିଦେଲେ, ତାଙ୍କ ଦାୟିତ୍ୱ ସରିଗଲା। ଆଉ ଇଣ୍ଟରଭାଲ ତ ସ୍ତ୍ରୀ ଆସିବ ଗଲା, ସେ ତ ଫିଲ୍ମ ଦେଖିବ, ତା କଥା ଛାଡ଼। ଶିକ୍ଷା ଗୁରୁ ସିଏ ତାଙ୍କର ପାଠ ପଢେଇଦେଲେ, ତମେ 10th ପଢିଲ, +2 ପଢିଲ, +3 ପଢିଲ, ତାଙ୍କ କଥା ସରିଗଲା। କିନ୍ତୁ ପ୍ରକୃତରେ ଯିଏ ବନ୍ଧୁ, ପ୍ରକୃତରେ ତମର ଯିଏ ସାଙ୍ଗ, ସେଇ ସାଙ୍ଗ ସଦା ସର୍ବଦା ସିଏ ଛୁଆ ବେଳୁ ଥବ। ତମେ ଛୁଆ ବେଳୁ ଯୋଉ ସାଗରକୁ ଦେଖିଥବ, ଯୋଉ ସତୁରାକୁ ଦେଖିଥବ, ଯୋଉ ପରୁଆକୁ ଦେଖିଥବ, ସେଇ ସାଙ୍ଗ ଯଦି ସତ୍ ସାଙ୍ଗ ହେଇଥବ, ସେଇ ସାଙ୍ଗ ତମକୁ ମଣିଷ କରିଦବ। ଆମ୍ବେଡ଼ା ପଡ଼ିଆ ପର୍ଯ୍ୟନ୍ତ କାହାର ଏମିତି ଶକ୍ତି ନାହିଁ ଯାଇପାରିବ ନାହିଁ। ସେ ଏକମାତ୍ର ହେଲା ତମର ବନ୍ଧୁ। ସ୍ତ୍ରୀ ଯାଇପାରିବ ନାହିଁ। ତମେ ମଲା ବେଳକୁ ତମ ବାପା ମା ନଥିବେ, ଶିକ୍ଷା ଗୁରୁ ନଥିବେ, କେହି ନଥିବେ, ସେ କେବଳ ଗୋଟିଏ ଥବ, ସିଏ ହଉଛି ତମର ବନ୍ଧୁ, ସାଙ୍ଗ। ସେ ସାଙ୍ଗ ଏମିତି ସାଙ୍ଗ ତମେ ତିଆରି କର, ତମ ସିଲେକ୍ସନ କର। ଏ ଯୋଉ ମଦୁଆ କି ଅଲଗା କି କୌଣସି ପଥଭ୍ରଷ୍ଟ କଲା ଭଳିଆ ସେ ବନ୍ଧୁ ଦରକାର ନାହିଁ। ଗୋଟିଏ ସାଙ୍ଗ ତମ ଭିତରୁ ସେ ସୃଷ୍ଟି କର, ତାକୁ ସାରା ଜୀବନ ପାଇଁ ଏଇ ଛାତିରେ ରଖ। ଏତେ ତ ଭଲ ପାଉଛ, ସମସ୍ତେ ଧୋକା ଦଉଛନ୍ତି, କିନ୍ତୁ ବନ୍ଧୁ ସାଙ୍ଗ କେତେବେଳେ ଧୋକା ଦେବେନି। ଯଦି ସେ ପ୍ରକୃତରେ ବନ୍ଧୁ ହେଇଥିବ, ତମେ IAS, OAS, doctor ସବୁ ହେଇଯିବ। ସେଇ ବନ୍ଧୁ ପାଇଁ ଗୋଟେ ଜୋରଦାର ପିଲାମାନେ ତାଳି ମାର, ତାହେଲେ କେଡ ବଡ ଶବ୍ଦ।
ସତରେ ଆଖି ଖୋଲି
ଆର୍ଟିଷ୍ଟ ଆସିବେ, ଖାଲି ଇଂଲିଶ ହିନ୍ଦୀ କହିବେ, ମତେ ଭାରି ରାଗ ଚିଡେ।
ଚାଲି ହବ।
ସତରେ ଆମ ଓଡିଆ ଭାଷା କେମିତି ଅଗ୍ରଗତି ହବ, ଓଡିଆ ଭାଷାରେ କେମିତି ଇଏ କରିବା। ଆଜି ଯାଅ ପଚାରିବ, ମୋ ପୁଅକୁ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢଉଛି, ମୋ ପାଖରେ କଣ ପଇସା ନାହିଁ? ମୋର ଜମା ଇଚ୍ଛା ନୁହଁ ସେ ଇଂଲିଶ ହିନ୍ଦୀ କହିବା। ଓଡିଆ ପଢ, ସେଇ ପଖାଳ ଭାତ ଖା, ଦେଖିବା କୋଉଠି ହବ। ଆଉ ଚାକିରି କଲା ବେଳକୁ ଗଭର୍ଣ୍ଣମେଣ୍ଟ ଚାକିରି, ହଁ, ପଢେଇଲା ବେଳକୁ ପ୍ରାଇଭେଟରେ, ଏଟା କୁଆଡୁ? ମୁଁ ବି ଆଜି ପର୍ଯ୍ୟନ୍ତ ମୋ ପୁଅକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢଉଛି। ଓଡିଆକୁ ସେତିକି ଭଲ ପାଅ, ଓଡିଆ ଚଳଚ୍ଚିତ୍ର ହଉ, ଓଡିଆ ଭାଷା ଭାଷୀ ହଉ।
ଏବେ ଦମନ ପିକ୍ଚର ହିଟ୍ ହେଇଛି, ଦମନ।
ଦମନ ହିଟ୍ ହବ, ଆହୁରି କେତେ ଫିଲ୍ମ ହିଟ୍ ହବ, ସେତିକି ତମମାନଙ୍କର ଆଶୀର୍ବାଦ ରହୁ। ଓଡିଆ ଚଳଚ୍ଚିତ୍ର ସମସ୍ତେ, ଓଡିଆ ସଂସ୍କୃତି, କଳା ସଂସ୍କୃତି ସବୁ ଭୁଷୁଡି ଗଲାଣି। ତମେ ମାନେ ଜାଗ୍ରତ ହେଲେ କଳା ସଂସ୍କୃତି, ଆଭିଜାତ୍ୟ, ଆମ ପରମ୍ପରା ସବୁ ଫେରି ଆସିବ। ମତେ ଯେତେ କହିବ କୁହ, ଆଜି ତମରି ମାନଙ୍କ ପାଇଁ ଆଜି ଏ ନାଲି ଆମ୍ବ ଠିଆ ହେଇଛି। ନାଲି ଆମ୍ବ ଆଜି ଦି ପଇସା ରୋଜଗାର କରୁଛି କେବଳ ତମ ମାନଙ୍କ ପାଇଁ, ମୋ ବାପା ମାନଙ୍କ ପାଇଁ ନୁହଁ, ମୋ ବୋଉ ପାଇଁ ନୁହଁ କି ମୋ ସ୍ତ୍ରୀ ପାଇଁ ନୁହଁ। ଆଜି ମୁଁ କହୁଛି, ଯୋଉ ରୋଜଗାର କରୁଛି ସେ କେବଳ ଆପଣଙ୍କର ନିଶ୍ୱାସ ଆଉ ଆପଣଙ୍କର ଯୋଉ ଉତ୍ସାହ, ୟୁଟ୍ୟୁବ ଖେଳେଇକିରି ଆଜି ନାଲି ଆମ୍ବ କରୁଛୁ, ଆଜି ଏ ଟୋକା ଏଇଠି ଠିଆ ହେଇଛି। ସତରେ ଆପଣମାନେ ହେଲେ ଷଣ୍ଢ ମାର୍କା ଟୋକା। ଜୟ ଜଗନ୍ନାଥ।
ଧନ୍ୟବାଦ। ସତରେ ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି ଜ୍ଞାନ ଭାଇକୁ, କାହିଁକିନା ଯଦି ଏ ପ୍ରୋଗ୍ରାମ ଯଦି ସଲମାନ ଖାନ ଦେଖେଇଥାନ୍ତା, 10 ଥର ଆଣ୍ଠିଥାନ୍ତା। ହେଲା, ତମେ ଯୋଉଭଳିଆ କରୁଛ, ସତରେ ଏମିତି କେହି କରିପାରିବେନି। ଆଜି ତମେ ବଢିଆ ଗାଇଲ, ହ୍ୟୁମାନ ସାଗର କାଲି ଫେଲ, ଆଜି ସବୁ ସୁପର ଡୁପର ହିଟ୍ ହଉଛି ଜ୍ଞାନ ଭାଇ।
ରହିଯାଇଛି, ମୁଁ ତମ ଗୀତରେ ନାଚୁଛି ମାନେ ତମେ ମୋ ଗୀତରେ ନାଚିବ।
ହଁ, ସମସ୍ତେ ପୁଣି ଥରେ ଆସିବ। ତମେ ଯୋଉ ପତକା ଧରିଲ, କିନ୍ତୁ ମ୍ୟାଚିଂରେ ରହିଲ, ଯାହା ହଉ, କୋଉଠୁ ଆଣିଥିଲ?
ସମୁଦି କାହାର?
ହଁ, ଯାଅ, ଇଏ ତ ରେଲୱେ ଷ୍ଟେସନ। ଆଉ ଚାଲ ଯିବା। ନାଲି ଆମ୍ବ ଲାଗିବା ଦରକାର। ନାଲି ବାସ୍। ଲଗା ଲଗା, ଲଗାଇ ଦିଅ ଆଶିଷ। ତମେ ବାରାକ ଓବାମା ସାନ ଭାଇ ଭଳିଆ ଦେଖାଉଛ। ହଁ।
ସମୁଦି, ଆମେ ୱେଷ୍ଟଇଣ୍ଡିଜ ଲୋକ ଦି ଜଣ ଯାକ।
ନା, ମୁଁ ତ ହଉଛି ସାଉଥ ଆଫ୍ରିକାର। ତମେ ୱେଷ୍ଟଇଣ୍ଡିଜ, ମୁଁ ସାଉଥ ଆଫ୍ରିକାର, ଆଉ ଯୋଉମାନେ ଥିବେ କେନିଆର, ଆଉ କିଏ ୱେଷ୍ଟ, ସବୁ ତ ଆମ ବଂଶ। ଆଉ କଣ? ଜୟ କଳା।
ହଁ, ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର। ହଁ, ତୁ ସାଇଡ ଲଭ୍ ମୋର ଆକ୍ସେପ୍ଟ କର। ଆରେ ଆରେ, ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ। ଓହୋ, ମୋ ସାଙ୍ଗେ ନାଲି ଆମ୍ବ ଜଣେ ଆସିଗଲେଣି। ଆଉ ଗୋଟେ ମାଇକ୍ ଦିଆଯାଉ। ମୁଁ ଗୋଟେ ନାଲି ଆମ୍ବ ନେଇକି ଆସିଛି। ରେଡି? ହଁ, ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର। ହଁ, ତୁ ସାଇଡ ଲଭ୍ ମୋର ଆକ୍ସେପ୍ଟ କର। ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ତୁ ସାଇଡ ଲଭ୍ ମୋର ଆକ୍ସେପ୍ଟ କର। ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଚାଲିଆ ହେଇ କାହିଁ ପୁରଉଛ ମୁଣ୍ଡ? ତମକୁ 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 ହାଇଲାଇଟ କରିଦେବି ଯଦି ବାହା ନ ଦବ। କଣ? ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ନାଲି ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ। ମୁଁ ଗୋଟେ ନାଲି ଆମ୍ବ ନେଇକି ଆସିଛି। ରେଡି? ହଁ, ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର। ହଁ, ତୁ ସାଇଡ ଲଭ୍ ମୋର ଆକ୍ସେପ୍ଟ କର। ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ତୁ ସାଇଡ ଲଭ୍ ମୋର ଆକ୍ସେପ୍ଟ କର। ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଚାଲିଆ ହେଇ କାହିଁ ପୁରଉଛ ମୁଣ୍ଡ? ତମକୁ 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 ହାଇଲାଇଟ କରିଦେବି ଯଦି ବାହା ନ ଦବ। କଣ? ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ନାଲି ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ। ହଁ, ତୁ ସାଇଡ ଲଭ୍ ମୋର ଆକ୍ସେପ୍ଟ କର। ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ତୁ ସାଇଡ ଲଭ୍ ମୋର ଆକ୍ସେପ୍ଟ କର। ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଚାଲିଆ ହେଇ କାହିଁ ପୁରଉଛ ମୁଣ୍ଡ? ତମକୁ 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 ହାଇଲାଇଟ କରିଦେବି ଯଦି ବାହା ନ ଦବ। କଣ? ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ।